ଜୟ ମା। ମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦଶମ ଶ୍ରେଣୀର ଗଣିତ ବହିର 1B ଏକ୍ସରସାଇଜ୍ର 4 ନମ୍ବରର କିଛି ବିଟ୍ କଷିଥିଲେ VIII ପର୍ଯ୍ୟନ୍ତ। ଗତ 2-3 ଦିନ ହେବ ମୁଁ ଅସୁସ୍ଥତା କାରଣରୁ ଭିଡ଼ିଓ ବନେଇ ପାରିନଥିଲି। ଯାହା ହେଉ, ଆସନ୍ତୁ 4 ନମ୍ବରର ଅବଶିଷ୍ଟ ଯେଉଁ ବିଟ୍ ଥିଲା ତାକୁ ଆମେ ଆଜି ଅଙ୍କ କଷିବା। ତ ଆମେ I V II III ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ 4 ନମ୍ବରର IX beet କହିବା। IX beet ଏବଂ ଏକ୍ସ ବିଟ୍ ଦୁଇଟା ନମ୍ବର କରିବା ଆଜି। ଦେଖନ୍ତୁ, IX beet ଅଛି ଆମର 6x plus 5y equal 7y x plus 3y plus 1 equal 2 whole into x plus 6y minus 1 ଅଛି। ତ ଏମିତି ଦେଇଦେଲା। ଏଇଥିରୁ ଆମେ ସମୀକରଣ ଦୁଇଟା ବାହାର କରିବା, 1 ଆଉ 2 ବାହାର କରିବା। ଦେଖନ୍ତୁ, ମୁଁ ସମୀକରଣ କେମିତି ବାହାର କରୁଛି। ପ୍ରଥମେ 6x plus 5y equal 7x plus 3y plus 1 ନେଲି। ଏଥିରୁ ଆମେ ସମୀକରଣ 1 ବାହାର କରିବା। ଦେଖ, 6x 7x ଥିଲା, ସେପଟକୁ ବିଦା କରିଦେବା ସବୁ। ତ 7x 6x ଡାହାଣ ପଟକୁ ଆସିଲେ ମାଇନସ୍ 6x ହେଇଯିବ, ପ୍ଲସ୍ 3y ଡାହାଣ ପଟକୁ ଆସିଲେ ମାଇନସ୍ 5y ହେଇଯିବ ଏଇଟା। ତାପରେ ଆସିଲା ପ୍ଲସ୍ 1 ଇକ୍ୱାଲ୍ 0, ଏମିତି ଅଛି। ଦେଖନ୍ତୁ, 7x ରୁ ଆମେ 7x ରୁ 6 ଗଲା, 6x ଗଲା ଆଉ ଏକ୍ସ ରହିଲା। 5yରୁ 3y ଫେଡ଼ିଲେ minus 2y plus 1 equal 0। ଏଇଟା ସମୀକରଣ 1 ଆମର ମିଳିଗଲା। ପୁଣି ସେଇଠୁ ଆମେ କେମିତି ବାହାର କରିବା, ଡବଲ୍ I କେମିତି ବାହାର କରିବା? ଦେଖ, ଆମେ ଏଇ ପାର୍ଟରୁ ବାହାର କଲା, ସମୀକରଣ 1 ବାହାର କଲା। ଏବେ ଏଇ ଦୁଇଟା ପାର୍ଟରୁ ଆମେ ସମୀକରଣ 2 ବାହାର କରିବା। ଅତଏବ 7x plus 3y plus 1 equal 2 whole into x plus 6y minus 1 implies 7x plus 3y plus 1, ଏଠି ଗୁଣି ହେଇଗଲେ 2x plus 6 ଦୁନେ 12y minus 1 implies 7x ପାଖକୁ ମାଇନସ୍ 2x ଆସିଲା, ପ୍ଲସ୍ 2x ଥିଲା ଡାହାଣ ପଟରେ, ମାଇନସ୍ ହେଇଗଲା ବାଁ ପଟକୁ ଆସି, ପ୍ଲସ୍ 3y ପାଖକୁ ଆସିଲା ମାଇନସ୍ 12y, ସେଠୁ plus 1 minus 1 plus 1 minus 1, ଯେଉଁ ପ୍ଲସ୍ 1 ହେଇଗଲା, ଏ ମାଇନସ୍ 1ଟା ବାଁ ପଟକୁ ଆଇଲେ ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ 0 ଇମ୍ପ୍ଲାଇଜ୍ 7xରୁ 2x ଗଲେ ଫେରିଲେ ଆଉ ରହୁଛି କେତେ? 5x। ସେଠୁ ମାଇନସ୍ 12ରୁ 3 ଗଲେ minus 9y plus 1 1 ମିଶିକିରି 2 ଇକ୍ୱାଲ୍ 0। ଏଇଟା ହେଉଛି ଆମର ସମୀକରଣ 2। ତ ବର୍ତ୍ତମାନ ଦେଖ, ସମୀକରଣ 1 2 ବାହାରିଗଲା। ସମୀକରଣ 1ରେ ଆମର ବାହାରିଛି x minus 2y plus 1 equal 0। ସମୀକରଣ 2 5x minus 9y plus 2 equal 0। ଏବେ ଆମେ କ'ଣ କରିବା? ଏଇ ସମୀକରଣ ଦୁଇଟିକୁ ଆମେ ଅପସାରଣ କରିକିରି ସମାଧାନ ବାହାର କରିବା। ସମୀକରଣ 1ରେ ଅଛି ଆମର କ'ଣ ନା x minus 2y plus 1 equal 0, ସମୀକରଣ 1। ସମୀକରଣ 2 ଅଛି 5x minus 9y plus 2 equal 0। ଏବେ ଆମେ କ'ଣ କରିବା ନା ଏକ୍ସ କିମ୍ବା ୱାଇକୁ ସମତୁଲ କରିବା, ସମତୁଲ କରି ଅପସାରଣ କରିବା। ମନେକର ମୁଁ ୱାଇକି ସମତୁଲ କରିବି, ୱାଇକି ଅପସାରଣ କରିବାର ଅଛି। ତେଣୁ ସମୀକରଣ 1ରେ ୱାଇର ସହଗ 2 ଅଛି, ସମୀକରଣ 2ରେ ୱାଇର ସହଗ 9 ଅଛି। ତେଣୁ ଏଠି ଆମେ କ'ଣ କରିବା ନା ସମୀକରଣ 1 9 ଗୁଣି ସମୀକରଣ 2ରେ 2 ଗୁଣିବା। ସମୀକରଣ 1 ଇଣ୍ଟୁ 9, ସମୀକରଣ 2 ଇଣ୍ଟୁ 2। ସମୀକରଣ 1 9 ଗୁଣିଲେ 9x minus 18y plus 9 equal 0। ସମୀକରଣ 2ରେ ଯଦି ଆମେ 2 ଗୁଣୁଛ, 10x 18y plus 4 equal 0। ଏବେ ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା କ'ଣ ନା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତ 10x minus 10x ଆଉ 9x ରହିଲା କେତେ ଆମର? ମାଇନସ୍ ଏକ୍ସ ରହିଲା। ଏଠି କିନ୍ତୁ ପ୍ଲସ୍ ମାଇନସ୍ ସୁଝିଗଲା, ମାଇନସ୍ ଏକ୍ସ। ଏଠି ଆମର ମାଇନସ୍ ଯେଉଁ 9ରୁ ମାଇନସ୍ 4 ଗଲେ ପ୍ଲସ୍ 5 ରହୁଛି, ଇକ୍ୱାଲ୍ 0।
Implies minus x equal plus 5ଟା ଡାହାଣ ପଟୁ ଗଲେ ମାଇନସ୍ 5, ଉଭୟ ପଟରୁ ମାଇନସ୍ ଚିହ୍ନ କଟିଗଲେ ଏକ୍ସ ଇକ୍ୱାଲ୍ 5। ଆମକୁ ଏକ୍ସର ମାନ ମିଳିଲା କେତେ ନା 5 ମିଳିଲା। ଏଇ ଏକ୍ସର ମାନକୁ ସମୀକରଣ 1 କିମ୍ବା 2ରେ ପ୍ରକାଶ କରିବା। ପ୍ରକାଶ କଲେ ୱାଇର ମାନ ବାହାରିବ। ସମୀକରଣ 1ରେ ଅଛି ଆମର କ'ଣ ନା x minus 2 y plus 1। ଏବେ ଏଇଠି ଆମେ କ'ଣ କରିବା ନା ସମୀକରଣ 1ରେ ଏକ୍ସର ମାନକୁ, ଅତଏବ ଏକ୍ସର ମାନକୁ ସମୀକରଣ 1ରେ ପ୍ରକାଶ କଲେ, ସମୀକରଣ 1ରେ ପ୍ରକାଶ କଲେ, ଯଦି ଆମେ ସମୀକରଣ 1ରେ ପ୍ରକାଶ କରିବା, 1ରେ ପ୍ରକାଶ କଲେ ସମୀକରଣ 1 ଆମର କ'ଣ ଅଛି ନା x minus 2 y plus 1 equal 0 ଥିଲା। ଏବେ ଏକ୍ସର ମାନ ଆମେ 5 ପାଇଥିଲ, ବସିଲା, minus 2 y plus 1 equal 0 implies 1 ଆଉ 5 ମିଶିଲେ 6 minus 2 y equal 0 implies minus 2 y equal minus 6। ଉଭୟ ପାଖରୁ ମାଇନସ୍ କଟିଗଲା, ଆଉ ରହିଲା 2 y equal 6 implies y equal କେତେ ନା 6 by 2 implies y equal କେତେ ହେବ? କାଟିଦେଲେ 3। ଅତଏବ ନିର୍ଣ୍ଣୟ ସମାଧାନ ଆମର ମିଳିଲା, ନିର୍ଣ୍ଣୟ ସମାଧାନ 5 ଓ 3 ଅଟେ। ଏକ୍ସ ବାହାରିଲା 5, ଏଠି ୱାଇ ବାହାରିଲା 3। ଏବେ ଚାଲ ବିଟ୍ ଏକ୍ସକୁ ଯିବା। ବିଟ୍ ଏକ୍ସରେ ଅଛି, ବିଟ୍ ଏକ୍ସ ଆମର କ'ଣ ଦେଇଛି ନା ବିଟ୍ ଏକ୍ସରେ ଅଛି x plus y minus 8 by 2 x plus 2 y minus 14 by 3 equal 3 x minus y minus 12 by 11। ସେଠି ଯେମିତି ଆମେ ସମୀକରଣ 1 2 ବାହାର କଲେ, ଏବେ ଆକୁ ବି ସେମିତି ସମାଧାନ କରି ସମୀକରଣ 1 2 ବାହାର କରିବା। ଗୋଟେ ନେଲି x plus y minus 8 by 2 equal x plus 2 y minus 14 by 3। ଏଇଥିରୁ ଆମେ ସମୀକରଣ 1 ବାହାର କରିବା। ତ ପ୍ରଥମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ବଜ୍ର ଗୁଣନ, କୋଣକୁ କୋଣ ଗୁଣିଦେବା। 2 ଯେଉଁ 3 ଆସି ଗୁଣା ହେବ କାଥିରେ ନା ଏକ୍ସ ପ୍ଲସ୍ ୱାଇ ମାଇନସ୍ 8ରେ। ଏପଟେ 2 ଯାଇକିରି x plus 2 y minus 14ରେ ଗୁଣା ହେଲା। 3 ଗୁଣିଲେ 3 x plus 3 y minus 3 ଦୁନେ 24, ଯେଉଁ 8 3 24। ଏଠି 2 x plus 4 y, 14 ଦୁନେ 28। 3 ଏକ୍ସ ପାଖକୁ ସଦୃଶ ନେଇ ଆସିବା minus 2 x plus 3 y ପାଖକୁ ସଦୃଶ ଆସିଲା ମାଇନସ୍ 4 ୱାଇ, ମାଇନସ୍ 24 ପାଖରେ ରହିଲା କିଏ ନା ପ୍ଲସ୍ 28। ବାମ ପଟରେ ପାର୍ଶ୍ୱ ପରିବର୍ତ୍ତନ, ଚିହ୍ନ ପରିବର୍ତ୍ତନ। ଡାହାଣ ପଟରେ ମାଇନସ୍ ଥିଲା, ବାମ ପଟକୁ ଆସିଲା ପ୍ଲସ୍ ହେଇଗଲା। ତ ବର୍ତ୍ତମାନ ଦେଖ, ଏବେ 3 ଏକ୍ସରୁ 2 ଏକ୍ସ ଗଲା, ଆଉ ଏକ୍ସ ରହିଲା। 4 ୱାଇରୁ ୱାଇ ଗଲେ ୱାଇ ରହିଲା, ମାଇନସ୍ ୱାଇ, ପ୍ଲସ୍ 28ରୁ 24 ଗଲେ ପ୍ଲସ୍ 4 ଇକ୍ୱାଲ୍ 0। ଏଇଟା ଆମକୁ ସମୀକରଣ 1 ମିଳିଗଲା। ତ ଏବେ କ'ଣ କରିବା ନା ଏଇ ପାର୍ଟରୁ ସମୀକରଣ 2 ବାହାର କରିବା। ଅତଏବ x plus 2 y minus 14 by 3 equal 3 x plus y minus 12 by 11। ଇଏ ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 11 ଆସିଲା x plus 2 y minus 14 ଗୁଣା ହେବ। 3 ଯାଇ 3 x plus y minus 12 ଗୁଣା ହେଲା। ଇମ୍ପ୍ଲାଇଜ୍ ଏବେ ଦେଖ, 11 ଏକ୍ସ ହେଇଗଲା, 11 ଦୁନେ 22 ୱାଇ ହେବ, ମାଇନସ୍ 11 14 ଗୁଣିଲା। 11 ଯଦି 14 ଗୁଣୁଛି, 14 କେ 14, 4 ରଖିନେଲା 1, 14 କେ 14 1 15, 154, 154। ଏପଟେ 3 3 9 x plus 3 y minus 12 ତିରି 36, 12 ତିରି କେତେ? 36 ହେଲା। ତ ଇମ୍ପ୍ଲାଇଜ୍ ଏବେ କ'ଣ କରିବା? 9 ଏକ୍ସ 11 ଏକ୍ସ ପାଖକୁ ଆସିଲା କିଏ ନା 9 ଏକ୍ସ, 11 ଏକ୍ସ ପାଖକୁ 9 ଏକ୍ସ ପ୍ଲସ୍ 22 ୱାଇ ପାଖକୁ ଆସିଲା ପ୍ଲସ୍, ଯେଉଁ ପ୍ଲସ୍ ଥିଲା 3 ୱାଇ, ଏପଟକୁ ଆସିଲା ମାଇନସ୍ 3 ୱାଇ, ମାଇନସ୍ 154 ପାଖକୁ ପ୍ଲସ୍ 36 ଆସିଲା। ଡାହାଣ ପଟରେ ମାଇନସ୍ ଥିଲା, ଡାହାଣ ପଟକୁ ଗଲା ମାଇନସ୍ ପ୍ଲସ୍ ହେଇଗଲା। 11 ଏକ୍ସରୁ 9 ଏକ୍ସ ଗଲା 2 ଏକ୍ସ, ମାଇନସ୍ ଯେଉଁ 22 ୱାଇରୁ ମାଇନସ୍ 3 ୱାଇ ଗଲେ ଆଉ ରହିଲା 19 ୱାଇ। 154ରୁ 36 ସୁଝିଯିବ। 1 10 ହେଲା 14, 14ରୁ 6 ଗଲା 8, ଏଠି ଅଛି 4, 3 ଗଲା 1, ଏଠି 1, ତାମାନେ ମାଇନସ୍ 118 ଇକ୍ୱାଲ୍ କେତେ ନା 0। ଏଠି ଆମକୁ ସମୀକରଣ 2 ମିଳିଗଲା।
ସମୀକରଣ 1 ଆମକୁ ମିଳିଥିଲା କେତେ ନା x minus y plus 4 equal 0, ସମୀକରଣ 1। 2x plus 3 9 y 19 y minus 118 equal 0, ଏଟା ସମୀକରଣ 2। ଏବେ ଅଜ୍ଞାତ ରାଶି ଆମେ ଏକ୍ସ କିମ୍ବା ୱାଇକୁ ସମତୁଲ କରିକି ଅପସାରଣ କରିବା। ମୁଁ କ'ଣ କରିବି ନା ଏକ୍ସକୁ ମୋର କାଟିବାର ଅଛି। ମନେକର ସମୀକରଣ 1 ଏକ୍ସର ସହଗ 1 ଅଛି, ଏଠି ସମୀକରଣ 2ରେ ଏକ୍ସର ସହଗ 2 ଅଛି। ତେଣୁ ସମୀକରଣ 1ରେ 2 ଗୁଣି, ସମୀକରଣ 1ରେ ଏ ଯେଉଁ 2ରେ 1 ଗୁଣିବି। ଏବେ କ'ଣ କରିବା ନା ସମୀକରଣ 1 ଇଣ୍ଟୁ ଏଇଠି ଆମେ ଗୁଣିବା, ସମୀକରଣ 1 ଇଣ୍ଟୁ 2, ସମୀକରଣ 2 ଇଣ୍ଟୁ 1। ସମୀକରଣ 1 ଯଦି ଆମେ 2 ଗୁଣୁଛ, ସମୀକରଣ 1ରେ 2 ଗୁଣିବା, ତେବେ କ'ଣ ହେବ ନା ସମୀକରଣ 1ରେ ଯଦି ଆମେ 2 ଗୁଣୁଛ, ଅଛି କୋଶ୍ଚିନ୍ଟା, ସମୀକରଣ 1 ଆମେ 2 ଗୁଣିଲେ ହେବ, ସେ ଏକ୍ସ ଥିଲା ଏକ୍ସ ପ୍ଲସ୍ 2 ୱାଇ ନା x plus y plus 4, 2 ଗୁଣିଲେ 2x plus minus 2 y, minus ଅଛି ବା, minus 2 y plus 8 equal 0। ସମୀକରଣ 2 ଯାହା ଥିଲା ସେୟା ରହିବ, କାହିଁକିନା 1 ଗୁଣା ହେବ। ସମୀକରଣ 2x plus 19 y, 2x plus 19 y, 19 y, 19 y minus 118 equal 0, ଏଇଟା ସମୀକରଣ 2। ବିୟୋଗ କଲେ ଆମେ କ'ଣ କହିବା ପାଇବା? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଏଠି ପ୍ଲସ୍ ମାଇନସ୍ ସୁଝିଗଲା, ପ୍ଲସ୍ ମାଇନସ୍ ସୁଝିଗଲା, 2x 2x ସୁଝିଗଲା। ଏଠି ରହିଲା କିଏ ନା ମାଇନସ୍ 19 ୱାଇ ମାଇନସ୍ 2 ମାଇନସ୍ 21 ୱାଇ ହେଇଗଲା। ସେଇଠୁ 118 8 ମିଶିଲା କେତେ? ପ୍ଲସ୍ 126, 126 ହେଇଗଲା, ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ ମାଇନସ୍ 21 ୱାଇ, ସେପଟୁ 126 ପଳେଇଲେ ମାଇନସ୍ 126, ଉଭୟ ପଟରୁ ମାଇନସ୍ କଟିଗଲା। ଆଉ ରହିଲା କେତେ? 21 ୱାଇ ଇକ୍ୱାଲ୍ 126, ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ କେତେ ହେବ ନା 126 ବାଇ 21। 21 ପଞ୍ଚା ଆଜ୍ଞା 125, 126, 20 ପଞ୍ଚା 100, 100, 21 ପଞ୍ଚା 126, ନା ନା, 21 ପଞ୍ଚା ବା, ସରି। ତେଣୁ ଏଇଠି ଆମେ କ'ଣ କଲେ ନା 21 ପଞ୍ଚା 105, 21 16 126, ହଁ, 21 16 6 ପଇଲା, ୱାଇ 6 ହେଲା। ଅତଏବ ୱାଇର ମାନକୁ 1ରେ ପ୍ରକାଶ କଲେ, 1ରେ ପ୍ରକାଶ କଲେ, ସମୀକରଣ 1 ଆମର ଥିଲା x minus y plus 4 equal 0 ଥିଲା। ତେଣୁ ଏକ୍ସ ମାଇନସ୍ ୱାଇ ଜାଗାରେ ଆମେ କେତେ ପାଇଛ? 6 plus 4 equal 0, implies x minus 2 equal 0, implies x equal 2। ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ଏକ୍ସ ବାହାରିଲା ଆଉ ୱାଇ ବାହାରିଥିଲା 6। ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ 2 ଏବଂ 6 ଅଟେ। Thank you.